ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାନ୍ଧୀ, ଜରନ୍ଦା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୟାଲେଣ୍ଟ ଟିଚର ଷ୍ଟଡି ସେଣ୍ଟରକୁ। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ଗଣିତର କିଛି ନୂତନ ଶୈଳୀ ବା ନୂତନ ସୂତ୍ର ପଢ଼ୁଥିଲେ। ଟିକେ ନୂଆ ଢଙ୍ଗରେ ଆମେ ବିଜ୍ଞାନ ଆଡ଼କୁ ଯିବା। ସୋ ଫ୍ରେଣ୍ଡସ୍, ବିଜ୍ଞାନ ଆଜି ପଢ଼ିବା। ବିଜ୍ଞାନ କହିଲେ ଆମେ କ'ଣ ବୁଝୁଛେ? ଆଜିର ଯୁଗକୁ ଆମେ ବିଜ୍ଞାନ ଯୁଗ ତ ସତ କହୁଛେ, କିନ୍ତୁ ବିଜ୍ଞାନ କହିଲେ କ'ଣ ଆକ୍ଚୁଆଲି, ସେଇ ବିଜ୍ଞାନ ବିଷୟରେ କିଛି ଆମେ ପଢ଼ିବା। ସୋ ଫ୍ରେଣ୍ଡସ୍, ବିଜ୍ଞାନ ହେଉଛି ମତରେ ଦୁଇଟି ଜିନିଷର ସମ୍ମିଳନ। ସେ ହେଉଛି, ଗୋଟେ ହେଉଛି ବି ଆଉ ଗୋଟେ ହେଉଛି ଜ୍ଞାନ। ସୋ ଫ୍ରେଣ୍ଡସ୍, ଏଇ ବି ଆଉ ଜ୍ଞାନର ଅର୍ଥ କ'ଣ? ସୋ ଫ୍ରେଣ୍ଡସ୍, ବିଜ୍ଞାନ ଯେଉଁ ଅଛି, ଏଇ ବିର ଅର୍ଥ ହେଉଛି ବିଶେଷ। ସୋ ଫ୍ରେଣ୍ଡସ୍, ଏଇ ବିଶେଷ ଜ୍ଞାନକୁ ଆମେ ବିଜ୍ଞାନ କହିଥାଉ, ଯେଉଁଠି ଆମେ ବିଶେଷ ଜ୍ଞାନ ପାଉଥାଉ। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆମେ ଛୋଟିଆ ଉଦାହରଣଟିଏ ନେବା। ଆମର କିଛି ପାଣି ନେଇ ଗ୍ଲାସ୍ରେ ଆମେ ଫ୍ରିଜରରେ ରଖିଦେଉଛେ। ଫ୍ରିଜରରେ ରଖିଦେଲେ କିଛି ସମୟ ପରେ କ'ଣ ହେଉଛି? ଏହା ଏମିତି ଏକ ପରିବର୍ତ୍ତନ ହେଉଛି କ'ଣ ନା ଏହା ବରଫରେ ପରିଣତ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଏଇ ପାଣିଟା କିପରି ବରଫରେ ପରିଣତ ହେଲା, କାହିଁକି ହେଲା, ଏଇ ବିଷୟରେ ଯଦି ଆମେ ଅଧିକ ହେଇଗଲା, କାହିଁକି ହେଲା, କିପରି ହେଲା, କ'ଣ ତା ଭିତରେ କ'ଣ ରହସ୍ୟ ରହିଛି, ଏ ବିଷୟରେ ଯେତେ ଆମେ ଅଧିକ ଅଧିକ ଜାଣିବାକୁ ଚେଷ୍ଟା କରିବା, ଯେତେ ଅଧିକ ବିଶେଷ ଜ୍ଞାନ ଆହରଣ କରିବା, ତାହେଲେ ତାକୁ ହିଁ କୁହାଯାଏ ବିଜ୍ଞାନ। ଏହା ସତ୍ୟ ନୁହଁ କି ଫ୍ରେଣ୍ଡସ୍? ତେବେ ସୋ ଫ୍ରେଣ୍ଡସ୍, ଆଜି ବିଜ୍ଞାନର ଆମେ ଗୋଟିଏ ଚାପ୍ଟର ପଢ଼ିବା, ସେ ହେଉଛି ଆମ ଖାଦ୍ୟ। ଫ୍ରେଣ୍ଡସ୍, ଖାଦ୍ୟ, ଆମ ଖାଦ୍ୟ। ତ ଖାଦ୍ୟର ମାନେ ତ ସମସ୍ତେ ଜାଣିଛନ୍ତି ଖାଦ୍ୟ କ'ଣ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ସମସ୍ତଙ୍କର କିଛି ନା କିଛି ଖାଦ୍ୟ ନିହାତି ଜରୁରୀ। ସୋ ଫ୍ରେଣ୍ଡସ୍, ଆମେମାନେ ସେଇଭଳି ଆମେମାନେ ନିଜର ଖାଦ୍ୟକୁ ନିଜେ ଖାଉଛେ, ଯାହାଫଳରେ ଆମେ ଆଜି ବଞ୍ଚି ରହିଛେ। ସୋ ଫ୍ରେଣ୍ଡସ୍, ଆମେ ବଞ୍ଚି ରହିବା ପାଇଁ ଆମକୁ ଖାଦ୍ୟ ଖାଇବା ନିହାତି ଜରୁରୀ। ତେବେ ସେଇ ଖାଦ୍ୟ କାହିଁକି ଆମେ ଖାଉଛେ? ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଥିଲି, ସିଏ ହେଉଛି ବିଜ୍ଞାନ। କାହିଁକି, କିପରି, କ'ଣ ପାଇଁ ଏବଂ ତା ଭିତରେ ଥିବା ରହସ୍ୟକୁ ପାଠ ପଢ଼ିବା ହେଉଛି ଆମର ବିଜ୍ଞାନ। ସୋ ଫ୍ରେଣ୍ଡସ୍, ସେଇ ଖାଦ୍ୟ ଆମେ ଖାଉଛେ ତ ଖାଦ୍ୟ କାହିଁକି ଖାଉଛେ, କ'ଣ ତାର କାମ, ସେ କାହିଁ କ'ଣ ଆମ ଶରୀରରେ ଆମର ତାର ରହସ୍ୟ କ'ଣ, ଖାଦ୍ୟ ଯାଇ କ'ଣ କରୁଛି, ସେଇ ବିଷୟରେ ଆଜି ଆମେ ପଢ଼ିବା ଖାଦ୍ୟ। ସୋ ଫ୍ରେଣ୍ଡସ୍, ଏବେ ମୁଁ କହି ରଖୁଛି ଆପଣଙ୍କୁ, ଆମେ ଟପିକ୍ ଉପରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି। ଖାଦ୍ୟ, ଆମେ ପ୍ରତ୍ୟେକ ଜୀବ ସମସ୍ତେ ସୁଷମ ଖାଦ୍ୟ ଖାଆନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ କନଫ୍ୟୁଜ୍ ଯେ ସୁଷମ ଖାଦ୍ୟ କ'ଣ। ସୋ ଫ୍ରେଣ୍ଡସ୍, ସୁଷମ ଖାଦ୍ୟ ହେଉଛି କ'ଣ? ସୁଷମ ଖାଦ୍ୟ, ଯାହାକୁ ଆମେ ସୁଷମ ଖାଦ୍ୟ କହୁ, ସେ ହେଉଛି ସୁଷମ ଖାଦ୍ୟ କ'ଣ? ଗୋଟିଏ ବ୍ୟକ୍ତି, ଜଣେ ବ୍ୟକ୍ତି କିମ୍ବା ଜଣେ ଜୀବ ନିଜର ବୟସ ଅନୁପାତରେ ଯେତିକି ଖାଦ୍ୟ ଖାଏ, ତାର ସମାହାର ବା ତାର ସମଷ୍ଟିକୁ ଆମେ ସୁଷମ ଖାଦ୍ୟ କହିଥାଉ। ସୋ ଫ୍ରେଣ୍ଡସ୍, ଗୋଟିଏ ଛୋଟ ପିଲା ଯେତିକି ଖାଦ୍ୟ ଖାଇବ, ଜଣେ ବୟସପ୍ରାପ୍ତ ବ୍ୟକ୍ତି ବା ବୟପ୍ରାପ୍ତ ବ୍ୟକ୍ତି ସେତିକି ଖାଦ୍ୟ ଖାଇବ ନାହିଁ, ଏହା ସତ୍ୟ। ଜଣେ ବଡ଼ ଲୋକ ଏବଂ ଗୋଟେ ଛୋଟ ପିଲା ମଧ୍ୟରେ ନିଜର ଖାଦ୍ୟର ପ୍ରଭେଦ ଏବଂ ଖାଦ୍ୟର ପରିମାଣ ମଧ୍ୟ ମାନେ ଖାଦ୍ୟର ପରିମାଣ ମଧ୍ୟ ଅଲଗା ଅଲଗା ହୋଇଥାଏ। ସୋ ଫ୍ରେଣ୍ଡସ୍, ସେଇଟାକୁ କୁହାଯାଏ ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ହେଉଛି କ'ଣ? ମୁଁ ପ୍ରଥମରୁ କହିଲି କ'ଣ ସୁଷମ ଖାଦ୍ୟ ନା ଆମେ ଯେଉଁ ଖାଦ୍ୟ ଖାଇଥାଉ, ନିଜର ବୟସ ଅନୁପାତରେ ଯେଉଁ ଖାଦ୍ୟ ଖାଇଥାଉ, ତାହାର ସମଷ୍ଟି ବା ସମାହାରକୁ ଆମେ ସୁଷମ ଖାଦ୍ୟ କୁହାଯାଏ। ସୋ ଫ୍ରେଣ୍ଡସ୍, ଆମେ ଜାଣିଲେ ସୁଷମ ଖାଦ୍ୟ କ'ଣ। ଆଉ ଆପଣମାନଙ୍କୁ ମୁଁ କହି ରଖିଲି କ'ଣ ନା ସୁଷମ ଖାଦ୍ୟ ଆମର ନିହାତି ଖାଇବା ଆବଶ୍ୟକ। ଆମେ ସମସ୍ତେ ସୁଷମ ଖାଦ୍ୟ ହିଁ ଖାଉଛେ। ଏବେ ଆପଣଙ୍କୁ ମୁଁ କହି ରଖୁଛି, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟରେ ଖାଦ୍ୟ ସାର କ'ଣ ଆଉ ପୋଷକ କ'ଣ? ଖାଦ୍ୟ ସାର ହେଉଛି ଏମିତି ଏକ ଜିନିଷ, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟ ମଧ୍ୟରେ ଯେଉଁ ସବୁ ଜିନିଷ ଆମ ଶରୀରକୁ ଯାଏ ଏବଂ ଶରୀରରେ ତାହା ଆମର ନିଜର କୌଣସି ଶକ୍ତିକୁ ବଢ଼ାଏ କିମ୍ବା ନିଜ ଶରୀରକୁ ଗଠନ କରେ, ତାକୁ ଖାଦ୍ୟ ସାର ବା ପୋଷକ କୁହନ୍ତି। ସୋ ଫ୍ରେଣ୍ଡସ୍, ଖାଦ୍ୟ ସାର ବା ପୋଷକ ମଧ୍ୟ ତାକୁ କୁହନ୍ତି ଖାଦ୍ୟ ସାର। ତେବେ ଏଇ ଖାଦ୍ୟ ସାରଟିକୁ ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଖାଦ୍ୟ ସାର ରହିଛି। ତେବେ ଏଇ ଖାଦ୍ୟ ସାରକୁ ଆମେ ଏବେ ପାଞ୍ଚ ଭାଗରେ ବିଭକ୍ତ କରିବା। ସେ ହେଲା ଶ୍ୱେତ ସାର, ଦ୍ୱିତୀୟରେ ପୁଷ୍ଟିସାର ଏବଂ ତୃତୀୟରେ ସ୍ନେହସାର ଏବଂ ଚତୁର୍ଥରେ ଜୀବସାର ଏବଂ ପଞ୍ଚମରେ ଧାତୁ ସାର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖିବି ଯେ ଏଇ ଯେଉଁ ଖାଦ୍ୟ ରହିଛି, ଏଇ ଖାଦ୍ୟ ସାର ରହିଛି, ପ୍ରତ୍ୟେକ ଖାଦ୍ୟରେ ଆମର ଏଇ ସବୁ ଖାଦ୍ୟ ସାର ରହିଛି। ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କହି ରଖିବି ଯେ କେଉଁ ଖାଦ୍ୟରେ କେଉଁ ପ୍ରକାରର ଖାଦ୍ୟ ସାର ରହିଥାଏ। ତେବେ ଆମେ ପ୍ରଥମେ ଶ୍ୱେତସାର କରିବା। ତେବେ ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଆମକୁ କେଉଁ କେଉଁ ଖାଦ୍ୟରୁ ପ୍ରଚୁର ପରିମାଣର ଶ୍ୱେତସାର ଜାତୀୟ ଖାଦ୍ୟ ମିଳେ? ପ୍ରଥମ ଜିନିଷ ହେଉଛି ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଭାତ, ରୁଟି, ମକା, ଗହମ, ଚୁଡ଼ା ଏବଂ କଦଳୀ ଓ କନ୍ଦମୂଳ। ଏଇଭଳି କିଛି ଖାଦ୍ୟରେ ଆମକୁ ପ୍ରଚୁର ପରିମାଣର କ'ଣ ମିଳେ ନା ଶ୍ୱେତସାର ମିଳେ, ପରିମାଣର ଶ୍ୱେତସାର ମିଳେ। ଏଇ ଖାଦ୍ୟମାନଙ୍କରେ ଆମକୁ ପ୍ରଚୁର ପରିମାଣର ଶ୍ୱେତସାର ମିଳିଥାଏ। ଆଚ୍ଛା ଫ୍ରେଣ୍ଡସ୍, ଏବେ ଆମେ ଜାଣିଲେ କେଉଁ କେଉଁ ଖାଦ୍ୟରେ ଆମକୁ ଶ୍ୱେତସାର ମିଳୁଛି। ଏବେ ଜାଣିବା ସେ ଶ୍ୱେତସାର ବିଷୟରେ। ଶ୍ୱେତସାର ମୁଁ ଆପଣଙ୍କୁ କହି ରଖିଛି ପ୍ରଥମରୁ, ତା ବିଷୟରେ ଆମେ ଅଧିକ ପଢ଼ିବା, ବିଶେଷ ଜ୍ଞାନ ଆହରଣ କରିବା। ତେଣୁ ଅଧିକ ଅଧିକ ଆମକୁ ଜାଣିବା ଦରକାର କ'ଣ ପାଇଁ କେଉଁ କେଉଁ ଖାଦ୍ୟ କ'ଣ ଦରକାର, ଏଇ ବିଷୟରେ ଆପଣ ପଢ଼ିବା। ସୋ ଫ୍ରେଣ୍ଡସ୍, ଏଇ ଖାଦ୍ୟରୁ ସିନା ଆମକୁ ଶ୍ୱେତସାର ମିଳେ। ସେ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର କ'ଣ ହେଉଛି, ଆମ ଶରୀରରେ ଏହା କ'ଣ କରୁଛି ଯାଇକି? ତେବେ ସୋ ଫ୍ରେଣ୍ଡସ୍, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ଯୋଗାଏ। ଆମେ କୌଣସି ଶକ୍ତିର ଅଧିକାରୀ ହେଇପାରୁ, ସକ୍ଷମ ହୋଇପାରୁ, ଚାଲିବା, ଯେକୌଣସି କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ହୋଇପାରୁ। ଶକ୍ତି ତ ଆମ ପାଇଁ ନିହାତି ଦରକାର। ଏମିତିକି ମାନେ କଥା କହିବା ଠାରୁ ଆରମ୍ଭ କରି ଚାଲିବା, ଦୌଡ଼ିବା, ସବୁ ପ୍ରକାରରେ ଆମ ଶକ୍ତିର ଆବଶ୍ୟକତା ରହିଛି। ସୋ ଫ୍ରେଣ୍ଡସ୍, ଏଇ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କରେ? ଆମ ଶରୀରକୁ ଶକ୍ତି ଯୋଗାଏ। ଏବେ ଆମେ ଯିବା ସେକେଣ୍ଡର ଖାଦ୍ୟ ସାର ହେଉଛି ପୁଷ୍ଟିସାର। ଦ୍ୱିତୀୟ ଖାଦ୍ୟ ସାର ହେଲା ପୁଷ୍ଟିସାର। ପୁଷ୍ଟିସାର ଜାତୀୟ ଖାଦ୍ୟ ଏବେ ଆମେ ଦେଖିବା, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ କେଉଁ କେଉଁ ଖାଦ୍ୟରୁ ମିଳେ? ତ ଫ୍ରେଣ୍ଡସ୍, ଏଇ ସବୁ ଖାଦ୍ୟ କେଉଁ କେଉଁ ଖାଦ୍ୟରୁ ମିଳେ ପୁଷ୍ଟିସାର ନା, ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ ପ୍ରଚୁର ପରିମାଣରେ ମିଳେ ଡାଲି ଜାତୀୟ ଖାଦ୍ୟରୁ। ଏବେ ତ ଆପଣ ବୋଧ ହୁଏ କିଛି ବୁଝିପାରୁଥିବେ, ଡାଲି ଜାତୀୟ ଖାଦ୍ୟରୁ ଆମକୁ ପୁଷ୍ଟିସାର ବହୁତ ପରିମାଣରେ ମିଳେ। କିପରି ନା ଡାଲି, ବୁଟ, ମଟର, ତାପରେ ମାଛରୁ ବି ମଧ୍ୟ ମିଳିଥାଏ। ମାଛ, ମାଂସ, ଅଣ୍ଡା ଏବଂ ସୋୟାବଡ଼ି, ଏଇସବୁ ଜିନିଷରୁ ଆମକୁ କ'ଣ ପୁଷ୍ଟିସାର ପ୍ରଚୁର ପରିମାଣରେ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏଇ ଖାଦ୍ୟରୁ ଆମକୁ ପୁଷ୍ଟିସାର ମିଳିଥାଏ। ତେବେ ପୁଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟ ଆମ ଶରୀରର କ'ଣ କରୁଛି? ତେଣୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଗଠନ କରେ, ଗଠନ କରିବାରେ ସାହାଯ୍ୟ କରେ, ବୃଦ୍ଧି କରାଏ ଏବଂ ଆଉ କ'ଣ କରେ ନା ଶରୀରକୁ କ୍ଷତ ସ୍ଥାନକୁ ପୂରଣ କରିବାରେ ମଧ୍ୟ ସେ ସାହାଯ୍ୟ କରିଥାଏ। ଏବେ ତା ପରବର୍ତ୍ତୀ ଖାଦ୍ୟ ସାର ହେଉଛି ସ୍ନେହସାର। ତେବେ ସ୍ନେହସାର ଜାତୀୟ ଖାଦ୍ୟ କେଉଁ କେଉଁ ଖାଦ୍ୟରେ ମିଳେ ଆଉ କ'ଣ ତାର କାମ? ସ୍ନେହସାର ଜାତୀୟ ଖାଦ୍ୟ ହେଉଛି ଆମକୁ ଅଧିକ ତେଲ ଜାତୀୟ ଖାଦ୍ୟରୁ ମିଳିଥାଏ। ମନେ ରଖିଥାନ୍ତୁ ଗୋଟେ ଜିନିଷ, ତେଲ ଜାତୀୟ ଖାଦ୍ୟ। ସୋ ଫ୍ରେଣ୍ଡସ୍, ତେଲ ଜାତୀୟ ଖାଦ୍ୟ କହିବାକୁ ଗଲେ ନଡ଼ିଆ, ଚିନାବାଦାମ, ସୋରିଷ ତେଲ ଏବଂ ଘିଅ, ଲହୁଣୀ, ଏଇଭଳି ଖାଦ୍ୟମାନଙ୍କର ଆମ ସ୍ନେହସାର ଜାତୀୟ ଖାଦ୍ୟ ମିଳେ, ସ୍ନେହସାର ଜାତୀୟ ଖାଦ୍ୟ ସାର ମିଳିଥାଏ। ଆଉ ଗୋଟିଏ ଜିନିଷ ହେଉଛି ଆମର ମାଂସରେ ଥିବା ଚର୍ବିରୁ ମଧ୍ୟ ଆମକୁ ପ୍ରଚୁର ପରିମାଣର ସ୍ନେହସାର ଜାତୀୟ ଖାଦ୍ୟ ସାର ମିଳିଥାଏ। ଏବେ ଏଇ ସ୍ନେହସାର ଜାତୀୟ ଖାଦ୍ୟ କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରରେ ଥିବା କ୍ଷତ ସ୍ଥାନକୁ ପୂରଣ କରେ ଏବଂ ଶରୀରର ଚର୍ମକୁ ଚିକ୍କଣ ରଖେ। ଏବଂ ତାପର ଖାଦ୍ୟ ସାର ହେଉଛି ଜୀବସାର। ତେବେ ଜୀବସାର ଜାତୀୟ ଖାଦ୍ୟ ଆମକୁ କେଉଁଠାରୁ ମିଳେ ନା ଜୀବସାର ଜାତୀୟ ଖାଦ୍ୟ ପ୍ରଚୁର ପରିମାଣକୁ ତଟକା ପରିବାରୁ ମିଳେ। ସେ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, କ'ଣ କହିଲି ନା ତଟକା ପରିବା, ତଟକା ପନିପରିବାରୁ ମିଳିଥାଏ ଏବଂ ଆଉ ଫଳରୁ ମଧ୍ୟ ମିଳିଥାଏ। ସେ ଫ୍ରେଣ୍ଡସ୍, ଫଳ ଆଉ ତଟକା ପନିପରିବାରୁ ଆମକୁ ପ୍ରଚୁର ପରିମାଣ ଜୀବସାର ମିଳିଥାଏ। ତଟକା ପନିପରିବା କହିଲେ ଆମର ତ ଆପଣ ପରିବା କହିଲେ ଜାଣିପାରୁଥିବେ ଏବଂ ଫଳ କହିଲେ ସେଉ, କମଳା, ଅଙ୍ଗୁର, ଏଇଭଳି ବିଭିନ୍ନ ପ୍ରକାର ଫଳ ଏବଂ ତଟକା ପରିବା ହେଉଛି ଆଳୁ, ବାଇଗଣ ଏବଂ ବନ୍ଧାକୋବି, କଞ୍ଚା ଲଙ୍କା, ଲେମ୍ବୁ, ଏଇସବୁ ଜିନିଷରୁ ମଧ୍ୟ ଅଧିକ ପରିମାଣର ଜୀବସାର ମିଳିଥାଏ। ଏବଂ ଆଉ ଗୋଟେ ଜିନିଷ ହେଉଛି ବାସି ତୋରାଣିରୁ ମଧ୍ୟ ପ୍ରଚୁର ପରିମାଣର ଜୀବସାର ଆମକୁ ମିଳିଥାଏ। ଏଇ ଜୀବସାର କ'ଣ କରେ ନା ଜୀବସାର ଆମ ଶରୀରରେ ନିଜକୁ ସୁସ୍ଥ ରଖେ ଏବଂ ଆମକୁ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଏ। ତାପରର ଖାଦ୍ୟ ସାର ହେଉଛି ଧାତୁସାର। ଧାତୁସାର ଜାତୀୟ ଖାଦ୍ୟ ଆମକୁ ପ୍ରାୟତଃ ଅଧିକ ଚୁନା ମାଛରୁ ମିଳିଥାଏ।
ଚୁନା ମାଛ ଏବଂ ଲୁଣ ଜାତୀୟ ଖାଦ୍ୟ। ଲୁଣ ଜାତୀୟ ଖାଦ୍ୟ କ'ଣ? ଆୟୋଡ଼ିନ୍ ଯୁକ୍ତ ଲୁଣରୁ ମଧ୍ୟ ଆମକୁ ଧାତୁସାର ମିଳିଥାଏ। ଲୌହ, ଗନ୍ଧକ ଏଇସବୁ ଜିନିଷ ମଧ୍ୟ ଆମକୁ ଧାତୁସାର ମିଳିଥାଏ। ଆଇରନ୍ ଟାବଲେଟ୍ ବି ଛୋଟ ପିଲାମାନଙ୍କୁ ଦିଆଯାଏ ତା ସେଥିରେ, କାହିଁକି ନା ସେଥିରେ ଅଧିକ ପରିମାଣ ଧାତୁସାର ଥାଏ, ଯାହାକି ଧାତୁସାର କ'ଣ କରାଏ ନା ଆମ ଶରୀରକୁ, ଆମ ଶରୀରରେ ଥିବା ହାଡ଼, ଦାନ୍ତ ଏଇସବୁ ଶକ୍ତ କରାଏ, ମଜବୁତ କରାଏ। ତେଣୁ ଏବେ ମୁଁ ଭାବୁଛି ଆପଣମାନେ ମଧ୍ୟ ଆମର ଖାଦ୍ୟ ସାର ବିଷୟରେ ବେଶ ଭଲ ଭାବରେ ବୁଝିପାରୁଥିବେ। ଏବଂ ତେଣୁ ଫ୍ରେଣ୍ଡସ୍, ମୁଁ ସେଇଭଳି ଆପଣମାନଙ୍କୁ ପୁଣି କହିବି, ଯଦି ଆପଣ ଆମର ଏଇ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ କ୍ଲିକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣମାନଙ୍କୁ ମୁଁ ଆଶା କରୁଛି, ଯଦି ଆପଣମାନେ ଏଇଭଳି ଆଉ କିଛି ପ୍ରକାରର ଭିଡ଼ିଓ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସକୁ ଯାଇ ନିହାତି କହିବେ ଯେ ଆଉ ଆପଣମାନେ କେଉଁ ଭଳି ଭିଡ଼ିଓ ଚାହୁଁଛନ୍ତି, ମୋତେ ନିହାତି ସଜେସନ୍ ଦେବେ। ଜୟ ଗୁରୁ।